ସାହାଡ଼ା ସେବା ସମବାୟ ସମିତିର ସ୍ୱାଧୀନତା ଦିବସରେ 78ତମ ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସମିତିର ସଭାପତି ଶ୍ରୀମତୀ ବିନିତା ମୁଦୁଲି ପତାକା ଉତ୍ତୋଳନ କରିଥିଲେ। ଉକ୍ତ ଉତ୍ସବରେ ସମିତି ବୋର୍ଡ ସଦସ୍ୟମାନେ ତଥା ସମ୍ପାଦକ ଏବଂ କର୍ମଚାରୀ ଉପସ୍ଥିତ ରହିଥିଲେ। ଏହାପରେ ସମବାୟ ସମିତିର ମୃତ ଚାଷୀ ଗୋଲକ ମଲ୍ଲିକଙ୍କ ମୃତ୍ୟୁ ଯୋଗୁଁ ଫସଲ ବୀମା ରାଶି ମୂଲ୍ୟ 5 ଲକ୍ଷ ଟଙ୍କା ତାଙ୍କର ଉତ୍ତରାଧିକାରିଣୀ ଅନ୍ନପୂର୍ଣ୍ଣା ମଲ୍ଲିକଙ୍କୁ ପ୍ରଦାନ କରାଯାଇଥିବାର ଏକ ସଭା ସାହାଡ଼ା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମବାୟ ସମିତିର ସଭାପତି ଶ୍ରୀମତୀ ବନିତା ମୁଦୁଲି, ଉପସଭାପତି ମାଧବ ଦାସ, ସମ୍ପାଦକ ପ୍ରିୟରଞ୍ଜନ ମହାନ୍ତି, ବୋର୍ଡ ସଦସ୍ୟ ଅରବିନ୍ଦ ଦାସ, ରମେଶ ଦାସ, ବିଜୟ ସେଠୀ, ସୁକାନ୍ତି ଦାସ, ଗଦାଧର ଧୁପାଳ, ହିରାଲା ମୁଦୁଲି ଏବଂ ସାହାଡ଼ା ଗ୍ରାମ ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଭଦ୍ରକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।